ଦେଖନ୍ତୁ, ଆଜି ହେଉଛି ୨୭ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର। ଏହି ଅବସରରେ ବିଶେଷ ଭାବେ ମୟୂରଭଞ୍ଜର ସମସ୍ତ ନାଗରିକମାନଙ୍କୁ, ଗୁରୁଜନମାନଙ୍କୁ, ଯୁବବନ୍ଧୁମାନଙ୍କୁ, ମାଆମାନଙ୍କୁ କହିବାକୁ ଚାହେଁ ଯେ ବର୍ତ୍ତମାନ ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର କାର୍ଯ୍ୟକ୍ରମକୁ ଅତି ତ୍ୱରାନ୍ୱିତ କରୁଛନ୍ତି, ତେଣୁ ସମସ୍ତେ ନବୀନ ବାବୁଙ୍କ ସହିତ ରହିବା, ଓଡ଼ିଶାର ବିକାଶରେ ଭାଗିଦାରୀ ହେବା ଏବଂ ବିଶେଷ ଭାବେ ମୟୂରଭଞ୍ଜ ଜିଲ୍ଲାକୁ, ଯେହେତୁ ଇଏ ଗୋଟେ ପୁରାତନ ଜିଲ୍ଲା, ଏ ଜିଲ୍ଲାକୁ ଆଉ କିପରି ଭାବରେ ବିକାଶ ରାସ୍ତାରେ ଆଗକୁ ଆମେ ନେଇପାରିବା, ସେଥିପାଇଁ ସମସ୍ତଙ୍କୁ ଅପିଲ ରହିବ ମୋର, ମୟୂରଭଞ୍ଜବାସୀଙ୍କୁ ବିଜୁ ଜନତା ଦଳ ସହିତ ରୁହନ୍ତୁ, ବିକାଶ ଧାରାରେ ସାମିଲ ହୁଅନ୍ତୁ।